ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ତ ଆମେ ଟିକେ ଏବେ ଯାଉଛୁ ବୋଉଙ୍କୁ ନେଇକି ହସ୍ପିଟାଲ, କାହିଁକିନା ବୋଉଙ୍କର ଦେହଟା ଭଲ ନାହିଁ, ତ ସେଥିପାଇଁକା। ତ ଆଗରେ ପୁଅ ତାର ବାପାଙ୍କ ପାଖରେ ବସିଛି। ମୁଁ ତାକୁ ଡାକୁଛି, ଫିର୍ ବି ସେ ବହୁତ ସମୟ ପରେ ଶୁଣିକି ଅନେଇକି ହସୁଛି। ଆଉ ତ ଏଇଠୁ ତ ମୁଁ ଭିଡ଼ିଓଟିକୁ ଆରମ୍ଭ କରୁଛି। ତ ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ପ୍ଲିଜ୍ ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ। ତ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଏବେ ଆମେ ହସ୍ପିଟାଲ ଭିତରକୁ ଏଣ୍ଟ୍ରି କରିନେଇଛୁ। ଆମେ ଏବେ ଭିତରକୁ ଯାଉଛୁ। କଳିଙ୍ଗ ହସ୍ପିଟାଲ ଆସିଛୁ ବୋଉଙ୍କୁ ଦେଖିବା ପାଇଁକା। ନ୍ୟୁରୋଲୋଜିରେ, ନ୍ୟୁରୋ ପ୍ଲସ୍ ମେଡ଼ିସିନ ଇଏରେ ଦେଖେଇବୁ ଗୋଟେ ଡକ୍ଟର। ଦେଖିବା, ଭିତରକୁ ଗଲେ ଜଣାପଡ଼ିବ ଡକ୍ଟର କିଏ ଅଛନ୍ତି।
ରାଧା ଛିଡ଼ଉଛନ୍ତି। ଆମେ ଆକ୍ଚୁଆଲି କଳିଙ୍ଗ ହସ୍ପିଟାଲରେ ପହଞ୍ଚି ବୋଉଙ୍କୁ ଦେଖେଇ, ବୋଉ ଯାଇଛନ୍ତି ଡକ୍ଟରଙ୍କୁ ଦେଖା କରିବାକୁ। ତ ମୁଁ କିଛି ଖାଇକି ଆସିନଥିଲି, ଭୋକ ଲାଗିଲା। ତ ଏଠି ଦହିବରା ହେରିକା ତ କିଛି ନାହିଁ। ଆମେ ଟିକେ ଟିକେ କନଭର୍ଟର ଚକୋଲେଟ୍ ମିଲ୍କ ସେକ୍। ତ ପୁଅ ତା ବାପାଙ୍କ ପାଖରେ ଅଛି, ଆମେ ପଳେଇ ଆସିଛୁ, ପିଇ ଦେଇକି ଯିବୁ। ତା ପାଇଁ ଏଇଟାକୁ ଆଣିଥିଲି। ଆକ୍ଚୁଆଲି ମୋର ଅମୁଲ କୁଲ ଆଣିଥିଲି, ମୋର ମନେ ପଡ଼ିଲାନି, ମୁଁ ତାଟା ପିଇଦେଲି।
ମିଲ୍କ ସେକ୍ ପିଇବା ପରେ ଏବେ ଆମେ ଭିତରକୁ ପଳେଇ ଆସିଛୁ ରାଧାଙ୍କର ମୋର। ଆମ ବୋଉଙ୍କର ବି ଡକ୍ଟରଙ୍କୁ ଦେଖା ସରିଗଲାଣି, ବୋଉ ବି ଏବେ ଆସିଲେଣି।
ଏଇଟା ଗୋଟେ କିଣିକି ଆଣିଥିଲି ସେଇଠୁ, ଆମେ ଯେଉଁଠି ଜୁସ୍ ପିଇଲୁ, ମିଲ୍କ ସେକ୍। ବାବୁ, ଏଇଟା ଦବୁନି ମୋତେ? ମୋତେ ଦବନି? ଆଉ ତୁ ଖାଇବୁ? ହଁ, ମୋତେ ଗୋଟେ ଦବ, ଦବଟି? କୋଉଠିକି ଆସିଛ? ଡକ୍ଟରଙ୍କ ପାଖକୁ? ଡକ୍ଟରଙ୍କ ପାଖକୁ କାହିଁକି ଆସିଛ? ଏବେ କ'ଣ ନା, ଡକ୍ଟରଙ୍କ ପାଖକୁ କାହିଁକି ଆସିଛ? ବାପା ଯାଇଛନ୍ତି ମାଆଙ୍କୁ ନେଇକି। ମାଆଙ୍କର ହେଡ଼୍ର ଫଟୋ ଉଠା ହେବ, ସ୍କାନିଂ ହେବ ତ।
ତ ଆମେ ଏବେ ଟିକେ ଟିଫିନ୍ କରିବା ପାଇଁ କ୍ୟାଣ୍ଟିନ୍କୁ ଯାଉଛୁ। ତ କ୍ୟାଣ୍ଟିନ୍ରେ କ'ଣ ଅଛି ତ ଜଣା ନାହିଁ। ଆଉ ଯାଉଛୁ, ଖରାଟା ବି ବହୁତ ହେଉଛି। ଏବେ ଆସିକି ନିହାତି 12:30, 1 ପାଖାପାଖି ହେଲାଣି। ତ ଦେଖିବା କ'ଣ ଭିତରେ ଅଛି, କ'ଣ ଆମେ ଖାଇବୁ। ମୋତେ ତ ବହୁତ ଜୋରେ ଭୋକ, ରାଧାଙ୍କୁ ବି ବହୁତ ଭୋକ ହେଲାଣି। ତ ଇଏ ଆଗୁଆ ପଳେଇ ଆସୁଥିଲେ ଖାଇବା ପାଇଁ। କହିଲେ, ମୁଁ କାଲିଠୁ ଖାଇନି, ଏଇ ସକାଳଠୁ ଖାଇବାକୁ ନାହିଁ, ମୋତେ ଭୋକ କଲାଣି। ମୁଁ କହିଲି, ତୁମେ ସକାଳଠୁ ଖାଇନା, ଆମେ କ'ଣ ଖାଇ ଦେଇକି ଆସିଛୁ? ଆମେ ବି ଖାଇନଥିଲୁ। ତ କହିଲେ, ହଉ ଆସ। ସେଠୁ ସାଙ୍ଗ ହେଇକି ଆମେ ଯାଉଛୁ। ତ କ୍ୟାଣ୍ଟିନରେ ଟିକେ ଖାଇନେବୁ। ମୋର ତ ଆଜି ଭାରି ଟିକେ ଦହିବରା ଖାଇବାର ଇଚ୍ଛା ଥିଲା, ତ କିନ୍ତୁ ଏଠି ତ ଦହିବରା ସେମିତି କିଛି ନାହିଁ। ତ ଏବେ ଆମେ ଆସିକି କ୍ୟାଣ୍ଟିନ୍ ପାଖରେ ପହଞ୍ଚି ଗଲୁଣି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ଅଛି ଖାଇବା ପାଇଁକା। ତ ମୋର ତ ଏଠି ପୁରା ବ୍ୟାଟେରୀ ଲୋ ହେଇଗଲାଣି, ଜାଣିନି ଭିଡ଼ିଓ ଫୋନ୍ ସୁଇଚ୍ ଅଫ୍ ହେଇଯାଇପାରେ, ଭିଡ଼ିଓ ବନେଇ ପାରିବି ନ ବନେଇ ପାରିବି। ଦେଖନ୍ତୁ, ଏଠି ସବୁ ମାନେ ସମସ୍ତେ ଆସିକି ବି ଖାଇଲେଣି, ମିଲ୍ ଖାଇଲେଣି, ଭାତ।
କ'ଣ ଖାଉଛୁ? ପେଟିସ୍, ପେଟିସ୍। ଏଠି ରାଧା ଖାଉଛନ୍ତି। ମୋର ଆଉ ଗୋଟେ ଦିଅନ୍ତୁ ପନିର ପେଟିସ୍। ତାଙ୍କର ଭେଜ୍ ପନିର ପେଟିସ୍ ଥିଲା, ମାନେ ଭେଜିଟେବୁଲ୍ ଆଉ ପନିର ମିକ୍ସ। ମୋର ଏଇଟା ଖାଲି ପନିର। ଖାଇବୁ? ଚାଲିଛି। ତମେ ଖାଇନ, ଏତେ ବ୍ୟସ୍ତ କାହିଁ ହେଉଛ?
ଇଏ ଖାଇବାକୁ ଭଲ ପାଆନ୍ତି, ପିଆଜ ରସୁଣ ଖାଇବେନି ବାହାରିଛନ୍ତି।
କ'ଣ ଦେଉଛନ୍ତି? ଚକୋଲେଟ୍। ହାମା ଚକୋଲେଟ୍। ଏଇଟା କ'ଣ? ରାଧା ଖାଇବାକୁ ମନା କରୁଛନ୍ତି, କ୍ଷୀର କ୍ଷୀର ଲାଗୁଛି। ମାନେ ଜବରଦସ୍ତ କିନ୍ତୁ ଟିକେ ଚଖନୁ, ଟିକେ ଚାଖେ। ଆମ ବୋଉଙ୍କର ସ୍କାନିଂ ରିପୋର୍ଟ ଆସିନି, ଯେଉଁଟାକି ଆମେ ଅପେକ୍ଷା କରିଛୁ। ଆସିଲା ପରେ ଆମେ ଯିବୁ। ଖାଇନୁ, 2ଟା ବାଜିଗଲାଣି। ପେଟିସ୍ ଆମେ ଖାଇଥିଲୁ, ବୋଉ ତ କିଛି ଖାଇନାହାନ୍ତି, ଗୋଟେ ଜୁସ୍ ପିଇଥିଲେ। ସବୁ ଖାଇଦେଲ? ଦିଅ, ମୁଁ ଖୋଲି ଦେଉଛି। ଜରି ଜରି ଖୋଲିଦେବି, ତମେ ଖାଇବ କେମିତି? ଦଉନୁ, ମୁଁ ଖୋଲିଦେବି। ଏଇଟା ବ୍ଲଡ଼ ସେଣ୍ଟର, ତା ସାମ୍ନାରେ ବସିଛୁ। ଏଠି ଥଣ୍ଡା ଲାଗୁଛି। କହୁଛି ଦିଅ, ମୁଁ ଜରିଟା ଖୋଲିଦେବି, ଶୁଣୁନ। ପାଟିରେ ପୁରଉ, ସେଟା ମନା କଲି ପାଟିରେ ପୁରା ନା, କିଛି ଧରୁଛନ୍ତି ହାତରେ ନା। ଛି, ଏଟା ଫୋପାଡ଼ି ଦେବି କହୁଛି ଯଦି ପାଟିରେ ପୁରେଇ।
ଖାଲି।
ହୋଟେଲରେ ବସି ଖାଇବା ପାଇଁ ତ ଖାଇବା ପ୍ରାୟ ଆଇଟମ୍ ସରିଗଲାଣି। ଦେଖା ଯେମିତି ଅଛି ଖାଇବୁ। ରାଧା ବସୁଛନ୍ତି। ବିଞ୍ଚଣା ନୁହଁ ଏଇଟା, ଏଇଟା କ'ଣ?
3ଟା ବାଜିଗଲା ତ, ଟିକେ ଫାଙ୍କା।
ଆମର ଖାଇବା 3ଟା ବାଜିଗଲାଣି, ଏମିତି ଖାଇବା ବେଶୀ କିଛି ନାହିଁ। ଆମେ ଯାହା ବି ଖାଇବା ପାଇଁକା ଆସିଥିଲୁ, ଆମର ଆଇଟମ୍ ହିଁ ନାହିଁ। ତ ଆପଣମାନେ ଦେଖିଥିବେ, ମୁଁ ଆଜି ହସ୍ପିଟାଲ ଯାଇଥିଲୁ ମାଆଙ୍କୁ ନେଇକି, ମାନେ ପୁଅର ମାଆଙ୍କୁ ନେଇକି, ଆମ ବୋଉଙ୍କୁ ନେଇକି ଯାଇଥିଲୁ। ତାଙ୍କ ଦେହଟା ଭଲ ନଥିଲା। ତ ରିପୋର୍ଟ ତ ସବୁ ନର୍ମାଲ୍ ଆସିଥିଲା, ଆଗରୁ ବ୍ଲଡ଼ ରିପୋର୍ଟ ବି ନର୍ମାଲ୍ ଆସିଥିଲା। ହଁ, ତ ବୟସ ଅନୁପାତରେ ସେ ଟିକେ ୱିକ୍ ହେଇଗଲେଣି। ହଁ, ହଉ ହଉ, ଶୋଇ କହିଦିଅ, ଗୁଡ୍ ନାଇଟ୍ କହିଦିଅ।
Good night.
ମୁଁ ଶୋଉଛି, ଗୋଡ଼ ଟେକୁଛ କ'ଣ ପାଇଁ?
ମୁଁ ଦେଖୁଛି।
ହଁ, ତ ମୋତେ କଥା ବି କୁହାଇ ଦେଉନି। ତ ଯାହା ଯେମିତି ମୁଁ ହସ୍ପିଟାଲରେ ବ୍ଲଗ୍ ବନେଇଛି ଆପଣଙ୍କ ସହିତ, ଆଉ ଯିବାର ବି କିଛି କିଛି ବ୍ଲଗ୍ ବନେଇଛି। ହଁ, ବାଇ ଆସିବ। ତ ଆଉ ବି କିଛି ଜିନିଷ ଥିଲା ପୁଅର, ଯେଉଁଟାକି ବହୁତ ହି ତା ବାପା ସହିତ ଆଜି ମାନେ ବହୁତ କ୍ୟୁଟ୍ କ୍ୟୁଟ୍ କଥା ହେଇଥିଲା। ଆଉ ସେଠି ଜଣେ ନର୍ସ ଦିଦି ଥିଲେ, ତାଙ୍କ ସହିତ ବି, ଯେଉଁଟାକି ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୋ ଫୋନ୍ରେ ଚାର୍ଜ ନଥିଲା, ଫୋନ୍ ସୁଇଚ୍ ଅଫ୍ ହିଁ ହେଇଗଲା। ହଁ, ତ ଯାହା ଯେମିତି ବନେଇଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ହଁ, ଏଇଠି ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ। ବ୍ୟସ୍ତ ହେଲାଣି, ଶୋଇବାକୁ ହେଲାଣି, ମୁଁ ତାକୁ ଶୁଆଇ ଦେଉଛି। ଏଇଠି ଭିଡ଼ିଓଟି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ, ନମସ୍କାର।